ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ପଞ୍ଚୁକର ଆଜି ତ ଲାଷ୍ଟ ଦିନ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ତ ସକାଳୁ କ'ଣ, ଆମେ ପୁରା ସକାଳ ହେଇଗଲେଣି ଡଙ୍ଗା ବସେଇଗଲା ବେଳେ। ତ ମୁଁ ତ ପ୍ରାୟ ଏତେ ବର୍ଷ ଯାଇନି, ସ୍କୁଲରେ ଏକା ଥିଲି, ତ କେବେ ବି ଯାଇନି ଠିକ୍ ସମୟରେ। ତ ମାନେ ଆଜି ବି ଆମେ ପୁରା ଉଠିଛୁ ରାତି 4ଟାରୁ, କିନ୍ତୁ ଭସେଇଲା ବେଳେ ପୁରା ମାନେ ସକାଳୁ ସକାଳୁ ଟାଇପ୍ର। ତ ମୁଁ କିଛି ଆଉ ଭିଡ଼ିଓ ବି କରିନି, ଆଉ ମୋବାଇଲ ଭିତରେ ଜାଣି କାହିଁକିନା ବ୍ୟସ୍ତରେ। ତ ଏବେ ବାହାରି ପଡ଼ିଛୁ ମାନେ ମନ୍ଦିର ଯିବା ପାଇଁ। ତ ଗାଁ ମନ୍ଦିର ଯିବୁ, ଆଉ ପ୍ରବଳ ଭିଡ଼ ହୁଏ ମନ୍ଦିର। ତ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ମାନେ ବହୁତ ଥର ତ ଯାଇଛୁ, ପୁଣି ଆଜି ବି ଟିକେ, ଆଜି ଟିକେ ଗହଳି, ମାନେ ଗହଳି ଥିବ ନା, ଆଜି ଟିକେ ସ୍ପେଶାଲ୍ ଦିନ, ତ ପ୍ରବଳ ଗହଳି ବି ଥିବ। ତ ଚାଲନ୍ତୁ ଯିବା। ଆଉ ଟିକେ କ୍ୟାମେରା ହଲୁଛି, ଟିକେ ଇଗ୍ନୋର କରିବେ ସେଇଟା। ତ ଚାଲନ୍ତୁ, ବନ୍ଦ କରିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଯାଉଛୁ ଆମେ, ପୁରା ଖରା ବାଜିଲାଣି, ଖରା ସବୁ ବାଜିଲାଣି, ଯାଉଛୁ ଏବେ। ଆଉ ପ୍ରବଳ ଗହଳି ତ ହେଇଛନ୍ତି। ଆଉ ଆଗ ଗଲେ ବି ଆମେ ଆଗ ମାନେ ରାତିରୁ ଗଲେ ହିଁ ପୂଜା ହେଇଥାନ୍ତା, ତ ଏବେ ଗଲେ ଲେଟ୍ ହିଁ ଲେଟ୍। ଆଉ ରାସ୍ତା ମାନେ ପ୍ରବଳ ଗହଳି ହେଇଛି ବୋଲି ଶୁଣିବାକୁ ମିଳୁଛି। ତ ଚାଲନ୍ତୁ ଦେଖିବା। ମୁଁ ତ କେବେ ଯାଇନି, ମାନେ ଏମିତି କାର୍ତ୍ତିକ ମାସରେ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ମାନେ କେତେ ଲାଇନ୍ ହେଇଛି, କ'ଣ ହେଇଛି। ଆଉ ଏପଟେ ପୁରା ମାଙ୍କଡ଼ ଆସିକି ଦଳ ଦଳ ହେଇକି ଅଛନ୍ତି ତ ରାସ୍ତା ପାଖରେ। ଆମେ ସବୁ ଯାଉଛୁ। ତ ସେପଟେ ମାଙ୍କଡ଼। ଟିଂ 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 ରସି। ତ ଆମ ଦୁଇଟା ଝିଆରୀ, ପୁତୁରା, ନାନୀ, ମୁଁ, ଆମ ସାନ ଏଇ ସବୁ ଯାଉଛୁ। ମାଙ୍କଡ଼ ମାନେ ସବୁ।
ପଟେ ଟିକେ ଦେଖିଯିବା।
ହୁଁ, ଆସ। ଭଲ ଅଛୁ? ସରିଲାଣି ପୂଜା? ଚାଲ, ଏପଟେ କେମିତି ଲାନ୍ତି?
ଆରେ ବେକାର ସେ ଇଏ ନହେଲେ କାହ୍ନା।
ମାନେ କାଣା ଭିତରେ?
ଏବେ କ'ଣ ଇଏ 12ଟା ଘଣ୍ଟା ଏତେ ସମୟ?
ଭିତରେ କଣ ନା ତ ଘଣ୍ଟାଟେ ପୂଜା କରୁଛନ୍ତି ନା କଣ?
ନାଇଁ, ସାଙ୍ଗେ ସାଙ୍ଗେ ଫଟେଇ ଫଟେଇ ଦଉଥିବେ। ଆମେ ସେ
ଫଟେଇ ଫଟେଇ କେତେ?
ଆଉ ଏତେ ସମୟ
ସେ ତାର କାହିଁକି ଅଛି ଆମେ ଇଆଡ଼େ
ଏ ପଇସା କେତେ ଇଏ ଦେଇଦେଲେ। କେତେ ସୁନ୍ଦର ଗଛ ଲଗେଇଛି।
ହୁଁ।
ମେହେନ୍ଦି ଗଛ ଲଗେଇଛି।
ଆସ। ଏ ମା, ମନ୍ଦିର ଭିତରେ ପୁଣି ଲାଇନ୍, ପୁଣି ରାସ୍ତାକୁ ଯାକ ଦେଖି କରି ତତେ ମୁଁ ଦେଖି
ଏଥର ଭାଇ ଦୁଇ ଧାଡ଼ି ଲାଇନ୍ ଠିଆ କରିଛନ୍ତି, ଗୋଟେ ଧାଡ଼ି କରିଛନ୍ତି।
ତ ଲାଇନ୍ ଦେଖିକି ମୋର କେମିତି ଲାଗିଲା। ଆସ, ସେପଟେ ପଳେଇବା ଧୀରେ।
ଆମ ଗାଁ
ପଳେଇବା ନା ସେ। ଦେଖ, ଦେଖି ଯିବା, ଦେଖି ଦେଖି ଯିବା। ତାହେଲେ ଆମର କିଏ ଚିହ୍ନା ପରିଚୟ ହେଇଥିବ ବୋଲି ଦେଖି ଦେଖି ଯିବା କଥା। ଆରେ ନାଇଁ କଣ ଚିହ୍ନା ପରିଚୟ ଲୋକ ଠିଆ ହେଇଥିବ ବୋଲି ଦେଖି ଦେଖି ଯିବା କଥା। ଆଉ ଚାଲ, ଦେଖି ଦେଖି ଚାଲ, କିଏ ଠିଆ ହେଇଛନ୍ତି ବୋଲିକିନା ହେଲା। ମତେ ମତେ ନାଇଁ, ଭାଇ ଘରେ ଅଛି। କାଲି ଆସିଛୁ। ହଉ ଯାଉ, ଯାଉଛି, ଛାଡ଼ିକି ପଳେଇଲି ମୁଁ। ଏପଟେ ସିଧା ଯିବା, ଆଉ କଣ, ଚାଲ ଚାଲ ପଳେଇବା। ସେମାନେ କେନ୍ ଅଛନ୍ତି? ଆଗରେ ମୁଁ ଦେଖିନି। ସେମାନେ କୁଆଡ଼େ ଅଛନ୍ତି?
କ'ଣ?
ଏତେ ପାଖରେ ପହଞ୍ଚି ମୁଁ ଲାଇନ୍ ଦେଖିକି ଡରିଗଲି।
ଠିଆ ହେଇଥିଲି।
ଏ ବାବାରେ, କି ଗହଳି!
ଯୋଗୁ ମିଶା ଟିକେ ଆମେ ବାର୍ତ୍ତା ଆଉ କ'ଣ?
ସୁନି ତ କହିଲା, ମୁଁ ମନେ ପଡୁନଥିଲା।
କ'ଣ ହେଲା? କଦଳୀ ଯୋଡ଼େ କିଣିବା।
ନଡ଼ିଆ ତୋଳୁଥିଲେ, ଆଣିଥିଲେ।
ସେପଟେ ଚାଲ। ନାଇଁ, ବାଟ ଅଛି ନା, ଅଛି ବାଟ। ଚାଲ। ଥିଲୁ ରାମ ମନ୍ଦିର, ଏବେ ଯାଉଛୁ ଘରକୁ। ଆଉ ଶିବ ମନ୍ଦିର ତ ଯେଉଁ ପ୍ରକାର ଗହଳି, ମୁଣ୍ଡ ଖରାପ। ଆସ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଆସିକି ଅଛୁ ମେଡ଼ିକାଲ ପାଖରେ। ତ ନାନୀ ଟିକେ କ'ଣ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ମାଗିବା ପାଇଁ ଯାଇଛନ୍ତି। ଆଉ ଦେଖିପାରିଲେ ମାନେ ଶିବ ମନ୍ଦିର ଅଛି କେଉଁଠି, ଆଉ ରାସ୍ତାର ଏପଟ ସେପଟ ପର୍ଯ୍ୟନ୍ତ ପୁରା ଏତେ ପ୍ରବଳ ଗହଳି। ତ ଆମେ ତ ଯାଇନୁ ଦର୍ଶନ କରି। ଆମ ସାନ ଆଉ ଆମ ସେ ଝିଆରୀ ସେମାନେ ଅଛନ୍ତି ସେଠି, ମାନେ ସେମାନେ ସବୁ ଲାଇନ୍ କରିକି ସେଠି ଅଛନ୍ତି, ଲାଇନ୍ କରିଛନ୍ତି ଏପର୍ଯ୍ୟନ୍ତ ଲାଇନ୍, ମାନେ ତାଙ୍କୁ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ମାନେ ବହୁତ ଦୂରରୁ ଆସିଛନ୍ତି ଲୋକ। ମାନେ କେଉଁଠି ଅଛି ମନ୍ଦିର ନାହିଁ କେଉଁ ମନ୍ଦିର, ପୁଣି ସେପଟେ ଗଳି କନ୍ଦି ହେଇକି ପୁରା ଆସିକି ରୋଡ଼କୁ, ମାନେ ଏତେ ଗହଳି, ମାନେ ଭାବନ୍ତୁ। ତ ଭିଡ଼ିଓ କରିଛି ମୁଁ, କିନ୍ତୁ ସେଇଟା ହେଇଛି ନା ନାହିଁ ମୁଁ ଜାଣିନି। ତ ଯଦି ହେଇଥିବ ଦେଖିବେ ଆପଣମାନେ। ମାନେ ଏତେ ଗହଳି, ମୁଣ୍ଡ ଖରାପ। ମୁଁ ତ କେବେ ଦେଖିନଥିଲି ସତ କହିଲେ, କାହିଁକିନା ମୁଁ କାର୍ତ୍ତିକ ମାସରେ କେବେ ଏତେ ମନ୍ଦିର ଯାଇନି। ମାନେ ଏମିତି ଅନ୍ୟ ବାର ଗଲେ ଚଳିବ, କିନ୍ତୁ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ନା ବହୁତ ଗହଳି ହୁଏ, ସବୁ ଜାଗାରେ ଗହଳି ହୁଏ। ତ ମୁଁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିକି ପୁରା ଦେଖିକି ମୋ ମୁଣ୍ଡ ପୁରା ଘୁରେଇଗଲା, ସତ କହିଲେ ଅଛି। ଏତେ ଗହଳି ମୁଁ କେବେ ବି ଦେଖିନଥିଲି। ମୁଁ ଗୋଟେ ଦିନ ହିଁ ଶାଢ଼ୀ ପିନ୍ଧିଥିଲି ରଜରେ, ତ ଆଜି ସେକେଣ୍ଡ ଟାଇମ୍ ପିନ୍ଧିଛି। ତ ଭାବିଲି ସେଥିପାଇଁ ଏଇଟା ପିନ୍ଧିଦିଏ। ଆଉ ନୂଆ ଶାଢ଼ୀ ସେମିତି କିଛି ଅଛି ଯେ ମୁଁ ତାର ବ୍ଲାଉଜ୍ ଗୁଡ଼ାକ ନାହିଁ। ଆଉ ନାନୀ ଯାଇଛନ୍ତି ଗ୍ୟାଷ୍ଟ୍ରିକ୍, ଆମ ପୁଅକୁ ଟିକେ କାଲି ନ ଖିଆ ପିଆ ଟିକେ ଲେଟ୍ ହେଲା, ତ ମାନେ ଖାଇନୁ କାଲି, ଟୋଟାଲି ଖାଇନାହାନ୍ତି, ତ ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ତ ନାନୀ ଯାଇଛନ୍ତି ମେଡ଼ିସିନ ମାଗିବା ପାଇଁ ଏଠି ମେଡ଼ିକାଲରେ, ଆମେ ବାହାରେ ଛିଡ଼ା ହେଇଛୁ। ଆଉ ପ୍ରବଳ ଗହଳି। ଆଉ ରାମ ମନ୍ଦିର ଗଲୁ ଆମେ, ପଳେଇ ଆସିଲୁ, ଶିବ ମନ୍ଦିର ଯାଇନୁ। ଆଉ ପ୍ରବଳ ଗହଳି, ପ୍ରବଳ, ମୁଣ୍ଡ ଖରାପ। ଆମ ନଣନ୍ଦର ଝିଅ ଦେଖୁଛି। ଏଇ ଦେଖେ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି।
ହଁ ପରେ ଥଣ୍ଡା।
ନାଇଁ କିଲୋ?
ଥଣ୍ଡା ଜ୍ୱର।
ଏଇ ସୁନ୍ଦରୀ, ଏ ସୁନ୍ଦରୀ।
ଇଆଡ଼େ ମାଇ ଦେଖେ, ଇଟା ମୋବାଇଲ ଦେଖେ, ଇଟା ଦେଖେ।
କିରେ, ତାକୁ ଥଣ୍ଡା ଜ୍ୱର ହେଇକି ତାକୁ ଭଲ ଲାଗୁନି। ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ଆମେ ଯେଉଁ ପିଆଜ କିଆରି ରେଡ଼ି କରୁଥିଲୁ, ତ ଏଇ କିଆରିଟା ଆଉ ଆଳୁ ଲଗା ହେଇକି ଆଳୁ ସବୁ ଉଠିଗଲାଣି, କିନ୍ତୁ ମୁଁ ନଥିଲି। ଖାଲି କିଆରି ରେଡ଼ି କରିଥିଲି, କିନ୍ତୁ ଆଳୁ ଲଗେଇଲା ବେଳେ ନଥିଲି। ଆଉ ଆଳୁ ଉଠିଲା ପରେ ହିଁ ଆସିକି ଦେଖୁଛି ଆଜି। ଆଉ ତ ଏଇଠି ଦେଖିପାରୁଥିବେ, କିଆରି ଆମେ ରେଡ଼ି କରିଥିଲୁ ସେ ଟାଇମ୍ରେ। ଆଉ ଏବେ ପିଆଜ ବି ଉଠିଗଲାଣି, ଆଳୁ ବି। ଆଉ ସେପଟେ ଆଳୁ ଟିକେ ପଛରେ ଲଗାଏ, ସେଇଟା ଉଠିନି ସବୁ।
କିନ୍ତୁ ଏପଟେ ଦୁଇଟା ତିନିଟା ଲାଇନ୍ ଉଠି ପଡ଼ିଛି। ଆଉ ବାରି, ସେ ବାରିରେ ମଟର ଲାଗିଛି, ମଟର। ଆଉ ଏଠି ବିନ୍ସ ଲାଗିଛି, ଦେଖିପାରୁଥିବେ। ବିନ୍ସ, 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 ବିନ୍ସ ଲାଗିଛି ସବୁ। ଲୋ ବାବା, ମନ୍ଦିର ଘରୁ ପହଞ୍ଚିଲୁ, ବାଡ଼ି ବାଡ଼ିରେ ଆସୁଛୁ। ଆଉ ସେମାନେ ମନ୍ଦିରରେ ତାଙ୍କର ପୂଜା ସରିନି ଏପର୍ଯ୍ୟନ୍ତ। ଆରେ, ତାକୁ ବନ୍ଧା ହେଇଛି, ମାନେ ଘର ଭିତରେ ବାରମ୍ବାର ପଶି ଯାଉଛି। ତ ଦେଖିବା ତ କେମିତି ହେଉଛି। ନନ୍ଦୁ, ତାକୁ ବ୍ରେଡ୍ ଦେଇଥିଲି ସକାଳେ, ଖାଇନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ମାନେ ଥରେ ତ କହିସାରିଲିଣି। ଆଉ ଏବେ ଟାଇମ୍ ହେଲା 10:30। ତ ଆମେ ତ ମନ୍ଦିରରେ ପଳେଇ ଆସିକି କ'ଣ ଖାଇଲି? ଭୋଗ ଖାଇଯିବା, ଆଉ କିଛି ଖାଇନି। ମାନେ ଶିବ ମନ୍ଦିର ତ ବହୁତ ଗହଳି। ତ ରାମ ମନ୍ଦିର ଆମେ ଗଲୁ, ତ ରାମ ମନ୍ଦିରରେ ଭୋଗ ଆଣିଥିଲୁ, ତ ସେଇଟା ଖାଇଦେଇଛୁ। ଆଉ ଶିବ ମନ୍ଦିର ଏବେ ଜଷ୍ଟ ମୁଁ କଲ୍ କରିଥିଲି, ପହଞ୍ଚିଲ କିରେ ମନ୍ଦିର ଭିତରେ? ତ ଏବେ ସେମାନେ ଜଷ୍ଟ ମନ୍ଦିର ଭିତରେ ପୂଜା କରୁଛନ୍ତି, ଆଉ ଆସିବେ। ଆମେ ତ ପଳେଇ ଆସିଥିଲୁ ପୁରା ଏତେ ଗହଳି ଦେଖିକି। ତ ଆମ ସାନ ଆଉ ଝିଆରୀ ସେ ଅଛନ୍ତି, ସେମାନେ ଏବେ ଆସିଥିବେ। ଆଉ ତ ଭିଡ଼ିଓକୁ ମୁଁ ଏବେ ଏଠି ପୋଷ୍ଟ କରିବି। ତ ଯଦି ଭିଡ଼ିଓ ମାନେ ଆମ ଗାଁ ମନ୍ଦିର କେମିତି ଲାଗିଲା, ଏତେ ଗହଳି, ତ ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ମାନେ ନୋଟିଫିକେସନ୍ ଦବାଇ ଦେଲେ, ବେଲ୍ ଅନ୍ କଲେ ସବୁ ମାନେ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କର ଜଲ୍ଦି ପହଞ୍ଚିଯିବ। ତ ଜାଣିଛନ୍ତି, କହିବା କିଛି ଦରକାର ନାହିଁ, ଫିର୍ ବି ଟିକେ ସପୋର୍ଟ ଦରକାର ଆପଣମାନଙ୍କର ନା ନିହାତି। କହିଦେଲି ବୋଧେ, ମୋତେ ସେମିତି ଲାଗିଲା। ତ ହଁ, ଅଲ୍ ନୋଟିଫିକେସନ୍ ତ ବେଲ୍ ଦବାଇ ଦେବେ। ଆଉ କ'ଣ କହିବି? ହଁ, ସବସ୍କ୍ରାଇବ୍ ତ ସବସ୍କ୍ରାଇବ୍ ନିହାତି କରିବେ, ହେଲା କି? ଆଉ ବେଲ୍ ତ ନିହାତି ଦବେଇବେ। ସେମିତି କଥା। ଭିଡ଼ିଓ ବାସ୍ ଏତିକିରେ ହିଁ ପୋଷ୍ଟ କରିବି, ଆଉ କିଛି ଆଜି ଦେବିନି। ଆଉ ଆଜି ତ ହେଇଛି ଭାତ ଡାଲମା, ମାନେ ଅରୁଆ ଭାତ ଆଉ ଡାଲମା, ମୁଗ ଡାଲି ଆଉ ପରେ ସବୁ ମିଶିକି ଡାଲମା କରାହେଇଛି। ତାପରେ ବୁଟ ଜାଇ, ଆଉ ସେଇଟା ମାନେ ବିନା ପିଆଜ ରସୁଣ ସବୁ, ବିନା ପିଆଜ ରସୁଣ ସବୁ କରାହେଇଛି। ତ ବୁଟ ଜାଇ ଆଉ କଖାରୁ, ବାଇଗଣ, ଭଣ୍ଡା, ଆଳୁ, ବାସ୍ ସେତିକିରେ। ଆଉ କିଛି ମୁଁ କରୁନି, ବାସ୍ ଏତିକିରେ ହିଁ ଭିଡ଼ିଓ ପୋଷ୍ଟ କରିଦେବି। ଦେଖିବା, ଆଉ ଗୋଟେ କାଲିର ଭିଡ଼ିଓ ବି ଅଛି, ସେଇଟା ମୁଁ ତାପରେ ପରେ ଦେବି, ଉପରବେଲା ଦେବି ବୋଲି ଭାବୁଛି। କାଲି ଆମେ ଯାଇଥିଲୁ ରାଇକିଆ ଯେଉଁ, ସେଇଟା ଭିଡ଼ିଓଟା ଅଛି, ସେଇଟା ପରେ ଦେବି। ତ ବାଏ ବାଏ। କାର୍ତ୍ତିକ ପୂର୍ଣ୍ଣିମାର ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ କାର୍ତ୍ତିକ ମାସ ସରିଗଲା ଏବେ, କାର୍ତ୍ତିକ ମାସ ତ ସରିଗଲା, ଏବେ ଗୁରୁବାର ମାସ ଆରମ୍ଭ ହେବ, ମାର୍ଗଶିର ମାସ ଗୁରୁବାର। ଆଉ ସୋମବାର ସରିଗଲା, ଏବେ ଗୁରୁବାର ଷ୍ଟାର୍ଟ। ଆଉ ତ କାଲିଠୁ ଷ୍ଟାର୍ଟ ହେଇଗଲା। ତ କାଲି ତ ପୂର୍ଣ୍ଣିମା ଥିଲା, ତ ଏବେ ଯେଉଁ ଆସିବ ତା ପାଳିଠୁ ବସିବ ପୂଜା। ଆଉ ଗୁରୁବାରଠୁ। ଆଉ ସୋମବାର ସରିଗଲା, ସୋମବାର ଗୁରୁବାର ଆସିବ। ତ ଏତିକି ଭିଡ଼ିଓ ଏଣ୍ଡ କରୁଛି। ଆଉ କଥା କହୁଥିଲେ ବହୁତ ଚାଲିଥିବ, ତ ଏତିକିରେ ହିଁ ବାଏ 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 ବାଏ।
ତମ ନନ୍ଦୁ କିଆଣେ ଯେ?
ନନ୍ଦୁ ଦେଖୁଛୁ ଶୋଇଛି, ନନ୍ଦୁ ଶୋଇଛି, ନନ୍ଦୁ ଶୋଇଛି ତଳେ, ନନ୍ଦୁ ଶୋଇଛି ତଳେ, ନନ୍ଦୁ ଶୋଇଛି ତଳେ, ନନ୍ଦୁ ଶୋଇଛି ତଳେ। ଇଏ ଗଲେ ବୁଢ଼ା ଖାଉଛୁ। ଉଲୁ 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 ଉଲୁ, ନାଇଁ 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 ଲୋ, ନାଇଁ ଲୋ। ତତେ ମୋ ଠାନେ ରାଜା କରି ଶୁଣରେ ମୋର ରାଜା ହିରୋ ରାନୀ ତାରେ ଦେଖେ। ଓଇ ଓଇ କିରି କିଲୋ। ଇଆଡ଼େ ଦେଖ, ଇଆଡ଼େ।
ତମ ନନ୍ଦୁ କିଆଣେ ଯେ?
ନନ୍ଦୁ ଦେଖୁଛୁ ଶୋଇଛି, ନନ୍ଦୁ ଶୋଇଛି, ନନ୍ଦୁ ଶୋଇଛି ତଳେ, ନନ୍ଦୁ ଶୋଇଛି ତଳେ, ନନ୍ଦୁ ଶୋଇଛି ତଳେ, ନନ୍ଦୁ ଶୋଇଛି ତଳେ। ସିଏ ଗୋଟେ ଆଉ ଇଏ କାହିଁ? ଏଇ ତୋର ଚେହେରା ଦେଖାଲ ଓ ମଣିମା। ଇଏ ପୁରା ଜ୍ୱର ହେଇକିରି ତାର ମୁଁ କ'ଣ ଖାଉଥିଲା, ମୁହଁ ସବୁ କେମିତି ହେଇଛି? ଓ ଭୋଗ ଖାଉଥିଲା ସିଏ ବି, ମାନେ ଶୁଖିଲା ଚୁଡ଼ା ଏଇ ଚଖଣି ଥିଲା ପୁରା। ଏଇଟା ଦେଖ, ପୁରା ଚିରି ଦେଇଛି ପୁରା। ଏ ହଁ, ଚିରି ମାନେ ନାଇଁ ମୁଁ ଖାଇ ରୁଟି ଖାଇ ଦଉଛି।
ରୁଟି ଗୋଟେ ଖାଉଛନ୍ତି ଇଏ। ଗୋଟେ ଖାଉଛି।
ଗୋଟେ ପୁରା ଦେଖୁନୁ, ଏଇଟା ପୁରା କେତେ ସୁନ୍ଦର ଚଖଣି, ମାନେ ଏଇଟା ସବୁ ପୁରା ଚିରି ତ ଦେଲା। ଆଉ ଖାଇବୁ ନେ ଆମ। ସେ ପଳେଇଲା। କ'ଣ ହେଲା? ମୋବାଇଲ ତଳେ ପକେଇଲ?